ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ଲୋକସଭା ସମେତ କିଛି ରାଜ୍ୟର ବିଧାନସଭା ତାରିଖ ନେଇ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ସମେତ ଆସାମ ବିଧାନସଭା ନିର୍ବାଚନ ନେଇ ହୋଇପାରେ ଘୋଷଣା। ଲାଗୁ ହେବ ଆଦର୍ଶ ଆଚରଣ ବିଧି। ରାଜ୍ୟ କଂଗ୍ରେସର ଇସ୍ତେହାର 9 ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ସମେତ ଧାନର ଏମ୍ଏସ୍ପି 3000 ଟଙ୍କା, 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡରର ପ୍ରତିଶ୍ରୁତି। ମେଣ୍ଟକୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନ ଫୋକସ୍। ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମସ୍ତ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ସମ୍ପର୍କରେ ହେବ ଆଲୋଚନା। ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ତାଗିଦ। ଇଲେକ୍ଟୋରାଲ ବଣ୍ଡ ନମ୍ବରକୁ ନେଇ ଖୁଲାସା କରିନଥିବାରୁ ସର୍ବୋଚ୍ଚ ଅଦାଲତଙ୍କ ଅସନ୍ତୋଷ। ସମସ୍ତ ତଥ୍ୟ ଇସିଆଇଙ୍କୁ ଦେବା ପାଇଁ ଆଦେଶ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଏବଂ ନ୍ୟୁଜ୍ 18ର ଓପିନିଅନ୍ ପୋଲ୍ରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନ୍ଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ଓଡ଼ିଶାରେ ବିଜେପି ପାଇପାରେ 13 ଏବଂ ବିଜେଡିକୁ 8ଟି ଲୋକସଭା ଆସନ ମିଳିବା ଆକଳନ।